ସତରେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଲୀଳା ମୟ। ତାଙ୍କର ଡୋରି ଲାଗିଲେ ତାଙ୍କ ଦର୍ଶନ ପାଇଁ ଯେତେ ବାଧା ବିଘ୍ନ ଆସୁ ପଛେ ଭକ୍ତଟିଏ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଶିଷ ଲାଭ କରିଥାନ୍ତି। ଏହାର ନିଛକ ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୀର୍ତ୍ତନପୁର ଗ୍ରାମ ବାସିନ୍ଦା ରଂଜନ ପ୍ରଧାନ। ଗତ 2017 ମସିହାରେ ଜମି ଚାଷ କରୁଥିବା ବେଳେ ପାୱାର ଟ୍ରିଲରରେ ଦୁର୍ଘଟଣା ଘଟି ଗୋଟିଏ ଗୋଡ଼ ସେ ହରାଇଥିଲେ। ପରେ ସେ କେବେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ବୋଲି ଭାବି ନେଇଥିଲେ। ହେଲେ ଭକ୍ତର ବେଦନା, ବ୍ୟଥା କଣ କାଳିଆ ଦେଖିପାରେ? ତାଙ୍କର ଅଲୌକିକତା ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ରଂଜନ ପ୍ରଧାନଙ୍କ ବିଷୟରେ ପୁରୀର ସ୍ବେଚ୍ଛାସେବୀ ସଙ୍ଗଠନ ପତିତପାବନ ସେବା ସଙ୍ଘ ଜାଣିବା ପରେ ରଂଜନଙ୍କ ପାଖକୁ ଯାଇ ତାଙ୍କୁ ପୁରୀ ଆଣିଥିଲେ। ପୁରୀ ଚନ୍ଦନପୁରର ନିରଞ୍ଜନ ସେବାଶ୍ରମରେ ରଂଜନଙ୍କୁ କୃତ୍ରିମ ପ୍ଲାଷ୍ଟିକ ଗୋଡ଼ ଲଗାଯାଇଥିଲା। ପରେ ରଂଜନଙ୍କୁ ପତିତପାବନ ସେବା ସଙ୍ଘ ପକ୍ଷରୁ ଶ୍ରୀମନ୍ଦିରକୁ ଅଣାଯାଇ ମହାପ୍ରଭୁଙ୍କ ଦର୍ଶନ କରାଯିବା ସହ ମହାପ୍ରସାଦ ଦେଇ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। କୃତ୍ରିମ ଗୋଡ଼ ପାଇଁ ରଂଜନ ଏବେ ନିଜେ ଗୋଡ଼ରେ ଚଳପ୍ରଚଳ କରିଛନ୍ତି, ଯାହାକି ତାଙ୍କୁ ଏକ ନୂଆ ଜୀବନର ସମ୍ଭାବନା ଦେଇଛି। ପତିତପାବନ ସେବା ସଂଘର ଏଭଳି ସେବାକୁ ରଂଜନ ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ପତିତପାବନ ସେବା ସଂଘ କହିଛି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଅନୁଷ୍ଠାନ ସବୁବେଳେ ପ୍ରସ୍ତୁତ।
ଯଦି ଏ ଜୀବନରେ ଆମେ ବଞ୍ଚିବା, କାହାର ସୁଖ ପାଇଁ ବଞ୍ଚିବା? ଏଇ ଯେଉଁ ଭାଇଙ୍କର ଆଜି ଦେଖିଲେ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁରର ରଞ୍ଜନ ଭାଇ ଦୀର୍ଘ 5 ବର୍ଷ ତଳେ ପାୱାର ଟିଲର ଚଲେଇବା ଅବସ୍ଥାରେ ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ଟି କଟିଯାଇଥିଲା। ଦୀର୍ଘ 5 ବର୍ଷ ସେ ଗୋଟିଏ ଗୋଡ଼ରେ ସଂଘର୍ଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏହି ଖବର ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲା ପରେ ଭାଇଙ୍କ ସହିତ ଯୋଗାଯୋଗ କରି 9 ତାରିଖ ଦିନ ତାଙ୍କ ଘରେ ଯାଇକି ଆମେ ପହଞ୍ଚିଥିଲୁ। ଭାଇଙ୍କି ପୁରୀ ନେଇକି ଆସିଥିଲୁ। ତାଙ୍କର ଯିବା ଆସିବା ଖର୍ଚ୍ଚ, ତାଙ୍କର ଗୋଡ଼ ଲାଗିବା ସବୁ ଆମ ଟ୍ରଷ୍ଟ ତରଫରୁ ପରିବହନ ସାହାଯ୍ୟ କରାଯାଇଥିଲା। ଚନ୍ଦନପୁର ନିରଞ୍ଜନ ସେବା ଆଶ୍ରମରେ ତାଙ୍କର ଫ୍ରି ଅଫ୍ କଷ୍ଟରେ ଗୋଡ଼ ଲାଗିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋର ବି ଆଶା, ଜୀବନରେ ଆମେ ଯେମିତି ଚାଲୁଛେ ଗୋଡ଼ରେ, ସଂସାରରେ ସେମିତି କେହି ଗୋଟେ ଗୋଡ଼ରେ ନ ଚାଲନ୍ତୁ। ମୋ ମହାପ୍ରଭୁଙ୍କ ଆଶୀର୍ବାଦ, ଯେଉଁଠି ବି ମୋ ନଜରରେ ଏଇଭଳି କେସ୍ ଆସିବ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ମହାପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ।
ଯେ କେହି ଦିବ୍ୟାଙ୍ଗ ବ୍ୟକ୍ତି ସାହାଯ୍ୟ ପାଇଁ ଚାହିଁବେ, ପତିତପାବନ ସେବା ସଂଘର ଫେସବୁକ୍ ପେଜକୁ ଯାଇ ସେଠାରେ ଥିବା ନମ୍ବର 9040310713ରେ ଯୋଗାଯୋଗ କରିପାରିବେ। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।